ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ସମ୍ମୋହନ ପୁସ୍ତିକାର ଶୁଭ ଲୋକାର୍ପଣ କରିଛନ୍ତି। ସିଧାସଳଖ ଯିଏ ଏଇ ପୁସ୍ତକକୁ ଲେଖିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ସବିତା ମହରା, ସରକାରୀ ଶିକ୍ଷୟିତ୍ରୀ, ତା ସହିତ ସମାଜସେବୀ ଏବଂ ଜଣେ ଲେଖିକା ମଧ୍ୟ।
ମ୍ୟାଡ଼ାମ୍, ଆଜି ସମ୍ମୋହନର ଶୁଭ ଉନ୍ମୋଚନ ହେଇଛି। ସେ ଯେଉଁ ରହିଛି ସେ ବହିଟା କ'ଣ ତା ତାତ୍ପର୍ଯ୍ୟ ରହିଛି?
ସମ୍ମୋହନ ବହି ଗୋଟେ ମୋର ମାନସ ସନ୍ତାନ। ଆଉ ମୁଁ ଦୀର୍ଘ ଦିନ ଧରି ବହିଟାକୁ ଲେଖିଥିଲି। ଆଉ ଏଇଟା କିଏ ସମ୍ମୋହନ ନାଁ ଶୁଣିଲା ପରେ ଭାବିବ ଏଇଟା ଗୋଟେ ପ୍ରେମ କବିତା କି କ'ଣ। ଆଉ ସମ୍ମୋହନ ନିହାତି ଭାବରେ ଗୋଟେ ସେଇଭଳିଆ କବିତା, କାହିଁକି ଯେମିତିକି ଆମର ପ୍ରେମର କିଛି ଚାହେ ସମ୍ବୋଧନ, ବଶ୍ୟ, ଉଚ୍ଚାଟନ, ଏମିତି କୃଷ୍ଣଙ୍କ ପ୍ରେମର ଯେଉଁ ଗୋଟେ ସମ୍ମୋହିତ ଜିନିଷ ଅଛି ଆ ଭିତରେ ମୁଁ ଭର୍ତ୍ତି କରିଛି ତାକୁ। କିନ୍ତୁ ସବୁ ଏଇ ସମ୍ମୋହନ ପ୍ରେମ କବିତା ଶେଷରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛି, କାହିଁକି ନା ମୋତେ ଲାଗେ କି ଶ୍ରୀକୃଷ୍ଣ ହିଁ ମୋର ପ୍ରେମିକ ଆଉ ମୁଁ ହିଁ ତାଙ୍କର ପ୍ରେମିକା। ତାଙ୍କ ପାଇଁ ଉଦ୍ଦେଶ୍ୟ ଲେଖିଛି। ଆଉ ଏଇ କବିତାଟି କେମିତି ହେଇଛି, କ'ଣ ହେଇଛି ମୁଁ କହିପାରିବିନି। ପାଠକ ପଢ଼ିଲା ପରେ ପାଠକଙ୍କର ମତାମତକୁ ମୁଁ ଅପେକ୍ଷା କରିଛି। ସେଇଟା ପାଠକୀୟ ଆବୃତ୍ତି କେତେ ନେବ, କେତେ ପାଠକଙ୍କର ମନକୁ ଛୁଇଁ ପାରିବ, ସେ ଅପେକ୍ଷା କରିଛି।
ମ୍ୟାଡ଼ାମ୍, ଆଜି ବହୁତ କବି ଆସିଛନ୍ତି, ବହୁତ ଖୁସିର ମାହୋଲ ରହିଛି ସାମ୍ବାଦିକ ଭବନରେ, କ'ଣ କହିବେ?
ମୋତେ ତ ଖୁବ୍ ଖୁସି ଲାଗୁଛି। ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ ଗୋଟେ ଗାଁରୁ ଆସିଛି, ସେଇଟା ପୁଣି ଉପାନ୍ତ ଅଞ୍ଚଳ ଲୁହାସିଂହା। ଆପଣ ଜାଣିଥିବେ ଗନ୍ଧମାର୍ଦ୍ଦନ ପାଦ ତଳର ଖପ୍ରାଖୋଲ ବ୍ଲକ ଅଞ୍ଚଳର ଲୁହାସିଂହା ଗ୍ରାମର ମୁଁ। କିନ୍ତୁ ଗୋଟେ ଉପାନ୍ତ ଅଞ୍ଚଳରୁ ଆସିକି ମୁଁ ବଲାଙ୍ଗୀର ଭଳିଆ ଜାଗାରେ ଗୋଟେ ଉନ୍ମୋଚନ କରୁଛି। କିନ୍ତୁ ତଥାପି ମଧ୍ୟ ମୋତେ ଭଲ ପାଇବା, ମୋତେ ସ୍ନେହ ଦେବା ଭଳିଆ ବନ୍ଧୁ, କବି ବନ୍ଧୁ, ଲେଖକ ବନ୍ଧୁ, ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ଏପରିକି କେନ୍ଦୁଝରକୁ ଆସିକି ମୋତେ ଯେଉଁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ରୂପେ ନିଜର ଖୁସି ବ୍ୟକ୍ତ କରିଥିଲେ। ଆମ ସାଥିରେ ଥିଲେ ସବିତା ମହରା, ଯିଏକି ସମ୍ମୋହନର ପୁସ୍ତକଟି ରଚନା କରିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।